ଆଜି ନବରଙ୍ଗପୁର ଗୌଡ଼ସାହିରେ ସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଆମେ ନବରଙ୍ଗପୁରିଆ ଗ୍ରୁପ, ବାବା ଆଖଣ୍ଡଳମଣି ସେବାୟତ, ମା ଭଣ୍ଡାର ଘରଣୀ କର୍ମକାଣ୍ଡ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ନବରଙ୍ଗପୁର ସାମ୍ବାଦିକମାନଙ୍କୁ ଭୋଗ ଦେଇ ସମ୍ମାନ ଜଣାଇଥିଲେ। କରୋନା ମହାମାରୀ ଭୂତାଣୁ ସମଗ୍ର ଦେଶରେ ଆତଙ୍କିତ ଖେଳାଇଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ବାଦିକମାନେ ନିଜ ଜୀବନକୁ ଖାତିର ନକରି ଟିକିନିଖି ଖବର ଜନସାଧାରଣଙ୍କର ନିକଟକୁ ପହଞ୍ଚାଇବା ସହ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଏଣୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଇଥିଲେ ସାମ୍ବାଦିକମାନଙ୍କୁ।
ଆପଣ ଜାଣିଛନ୍ତି ଯେ ଆମର ଆଖଣ୍ଡଳମଣି ମନ୍ଦିର ସେବାୟତ ଆଉ ମା ଭଣ୍ଡାରଣୀ କର୍ମକାଣ୍ଡ ପ୍ରଶିକ୍ଷଣ କେନ୍ଦ୍ର ଆଉ ଆମ ନବରଙ୍ଗପୁର ଗ୍ରୁପ୍ ତରଫରୁ ଆମେ ଆଖଣ୍ଡଳମଣି ମନ୍ଦିର ପରିସରରେ ଆମର ଯେଉଁ ଦିନ ଖଟିକିଆ ଆଉ ଅନ୍ୟାନ୍ୟ ବ୍ୟକ୍ତିଙ୍କର ଅନ୍ୟାନ୍ୟ ବ୍ୟକ୍ତିଙ୍କ ପାଇଁ ଆମେ ଯେଉଁ ପ୍ରସାଦର ବ୍ୟବସ୍ଥା କରିଥିଲୁ, ତାହା ଆଜି ଆମର SP ଆଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆଇଏସ୍ଆଇଙ୍କର ଯାହା ପରମିସନ୍ ଥିଲା ଆମକୁ 30 ତାରିଖ ପର୍ଯ୍ୟନ୍ତ, ତାକୁ ଧରିକି ଆଜି 30 ତାରିଖ, ଆଜି ଆମେ ତାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଆଉ ଚାହୁଁଛୁ ତ ଆଖଣ୍ଡଳମଣି ପାଖରେ ପ୍ରାର୍ଥନା ବି କରୁଛୁ ଯେ ଆମେ ଆଗକୁ ପରିସ୍ଥିତି ସୁଧୁରି ଯାଉ ଆଉ ଏ କରୋନା ଯେଉଁଟା ଅଛି ଏହା ଆଗକୁ ନ ବଢ଼ୁ। ଯଦି ବି ବଢ଼ୁଛି ତ ଆମେ ଚେଷ୍ଟା କରିବୁ ଆଉ ଆସନ୍ତା ଦିନରେ ଆଉ ଅନ୍ୟ କିଛି ଲୋକଙ୍କ ପାଇଁ, ଅନ୍ୟ ବେଶୀରୁ ବେଶୀ ଲୋକଙ୍କ ପାଇଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆଉ ଏହି ପରିସ୍ଥିତିରେ ଆମର ଯେତିକି ମିଡ଼ିଆ ବାଲା, ପ୍ରେସ୍ ବାଲା, ଯାହା ମିଡ଼ିଆ କର୍ମୀ ଅଛନ୍ତି, ସେମାନେ ନିଜକୁ ନିଜର ଜୀବନକୁ ଖାତିର ନ କରିକି ବି ସେମାନେ ନିର୍ଦ୍ଦିଷ୍ଟ ଯାହା ବି ବିବରଣୀ ସେମାନେ ପ୍ରଶାସନ ପାଖରେ ପହଞ୍ଚାଉଛନ୍ତି। ତେଣୁ ତାଙ୍କୁ ସମ୍ବର୍ଦ୍ଧନା କରିକି ଆମେ ସେମାନଙ୍କର ପାଇଁ ଆଜି ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲୁ।
ମୋର ନମସ୍କାର, ମୁଁ ବିକ୍ରମ ଦାସ, ଆମେ ନବରଙ୍ଗପୁର ଗ୍ରୁପର ଆଡ଼ମିନ୍, ତା ସହିତ ବାବା ଆଖଣ୍ଡଳମଣି ସେବାୟତର ଜଣେ ସଦସ୍ୟ। ତ ଆଜି ଆମର ଶେଷ ପର୍ଯ୍ୟାୟ ଥିଲା 30 ତାରିଖ, ଯେଉଁ ଆମ ପରମିସନ୍ ମିଳିଥିଲା SP sir ଓ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କ ତରଫରୁ। ତ ଆଜି ଆମର ଶେଷ ଦିନ ଥିଲା। ତ ଶେଷ ଦିନରେ ଆମେ ଗୋଟେ ଚେଷ୍ଟା କରିଥିଲୁ, ଆମର ମିଡ଼ିଆ ଭାଇ ମାନେ ଯେଉଁମାନେ କି ବିଭିନ୍ନ ପରିସ୍ଥିତିରେ ଯାଇକି ବିଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି, ବହୁତ ରିସ୍କ ଥାଉଛି, ବହୁତ ଜାଗାକୁ ସେମାନେ ଯାଉଛନ୍ତି, ଡାଟା କଲେକ୍ସନ୍ କରୁଛନ୍ତି, ତା ବହୁତ ରିସ୍କ ଥାଉଛି। ତ ଆମେ ବାବାଙ୍କ ନିକଟରେ ପ୍ରାର୍ଥନା କରିଥିଲୁ ଯେ ସେମାନଙ୍କ ପରିବାର ସେମାନେ ସୁରକ୍ଷିତ ଭାବରେ ରୁହନ୍ତୁ। ତ ସହିତ ସେମାନଙ୍କୁ ଭୋଗ ମଧ୍ୟ ବିତରଣ କରିଥିଲୁ। ମୁଁ ଏତିକି କହିବା ପାଇଁ ଚାହିଁବି, ସେମାନଙ୍କର ଅବଦାନ ଯେଉଁ ରହିଛି ସମାଜ ପ୍ରତି ତା ଅତୁଳନୀୟ। ଆମେ ପ୍ରିଭିୟସଲି ବି ଆମେ ମ୍ୟୁନିସିପାଲିଟି ଷ୍ଟାଫ୍ ଓ ମ୍ୟୁନିସିପାଲିଟି ସଫେଇ କର୍ମଚାରୀଙ୍କୁ ଆମେ ଭୋଗ ଦେଇକି ସେମାନଙ୍କୁ ସମ୍ମାନିତ କରିଥିଲୁ। କିନ୍ତୁ ଆଜି ଆମେ ଅଧିକ ଗର୍ବିତ ଅନୁଭୂତ କରୁଛୁ, ଯେହେତୁ ଆମେ ମିଡ଼ିଆ କର୍ମଚାରୀମାନଙ୍କୁ ସମର୍ଥିତ କରିପାରୁଛୁ। ତ ଆମର ଯାହା ପରମିସନ୍ ଥିଲା, ତ ଆଜି ଆମର ଲାଷ୍ଟ ଥିଲା। ତା ସହିତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ସମସ୍ତ କାର୍ଯ୍ୟ ଯେଉଁମାନେ ଏଠି ଆସି ସହଯୋଗ କରୁଥିଲେ, ଯାହାଦ୍ୱାରା କି ଆଜି ଆମେ ଗୋଟେ ଫେଜ୍କୁ ଆମେ ସକ୍ସେସ୍ କରିପାରୁଛୁ। ତ ଏହା ବି ବାର୍ତ୍ତା ଦେବି ଯେ 3 ତାରିଖ ପରେ ଆମେ ଦେଖିବୁ ସିଚୁଏସନ୍କୁ। ଯଦି ଫର୍ଦର ଯଦି ଲକଡାଉନ୍ ବୃଦ୍ଧି ହେଲା, ତ ଆମେ ରେଡ଼ି ହେଇକି ବି ଅଛୁ। ଆମେ ଫର୍ଦର ଆଉ ଥରେ ବି ଆମେ ଜିନିଷ ଆମେ ଆରମ୍ଭ କରିବୁ, ଡିଷ୍ଟ୍ରିବ୍ୟୁସନ୍ କାମ ଆରମ୍ଭ କରିବୁ। ବଟ୍ ଫର୍ଦର ଆମେ ବସ୍ ସିଚୁଏସନ୍କୁ ଜଗିଛୁ, ତାପରେ ଆମେ ଡିସିସନ୍ ନେବୁ। Thank you.
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.